ରୁଷିଆରେ ଡ୍ରୋନ୍ ମାଡ଼ରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ। ଡ୍ରୋନ୍ରେ ଆକ୍ରମଣରେ ଓଡ଼ିଆ ଯୁବକଙ୍କର ପ୍ରାଣହାନି। ମୃତକ ହେଉଛନ୍ତି ଗଞ୍ଜାମ ଚିକିଟି ବ୍ଲକ ମାଧବନ୍ଧ ଗାଁର ଏ ରାମୈୟା। ରୁଷିଆର ଏକ କମ୍ପାନୀରେ କାମ କରୁଥିଲେ। କାମ ପାଇଁ ମାର୍ଚ୍ଚ ମାସରେ ରୁଷିଆ ଯାଇଥିଲେ ଆଉ ଶନିବାର ରାତିରେ କମ୍ପାନୀ କାମ କଲାବେଳେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଡ୍ରୋନ୍ ଆଟାକରେ ସେଠାରେ କାମ କରୁଥିବା ଅନେକ ଯୁବକ, କମ୍ପାନୀ କର୍ମଚାରୀ ଗୁରୁତର ଆହତ ହୋଇଥିଲେ। ସମସ୍ତ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ଏ ରମୟାଙ୍କର ମୃତ୍ୟୁ ଘଟିଛି। ଘରର ଭେଣ୍ଡିଆ ପୁଅର ମୃତ୍ୟୁ ଖବର ପାଇବା ପରେ ପରିବାର ଭାଙ୍ଗି ପଡ଼ିଛନ୍ତି। କିଭଳି ଶବ ପରିବାର ପାଖରେ ପହଞ୍ଚି ପାରିବ, ତା ସହିତ ଆର୍ଥିକ ସହାୟତା କରିବାକୁ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରିଛନ୍ତି ପରିବାର। ଏନେଇ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଭି କୀର୍ତ୍ତିବାସନ କହିଛନ୍ତି, ଦିଲ୍ଲୀ କମିଶନରଙ୍କ ସହିତ ଯୋଗାଯୋଗରେ ଅଛୁ, ଭାରତୀୟ ଦୂତାବାସ ସହିତ କଥା ଚାଲିଛି, ମୃତଦେହ ଫେରାଇ ଆଣିବାକୁ ଚେଷ୍ଟା ଚାଲିଥିବା କହିଛନ୍ତି ଜିଲ୍ଲାପାଳ। ଜଳଖିଆ ପ୍ଲେଟ୍ରେ କାଗଜ ବା ଜରି ରଖି ଖାଉଥିଲେ ସାବଧାନ। ପ୍ଲେଟ୍ରେ କାଗଜ ନୁହେଁ, ବିଷାକ୍ତ ପ୍ଲାଷ୍ଟିକ୍। ଜଳଖିଆ ଦୋକାନରେ ଖାଦ୍ୟ ପରଷିବାକୁ ବ୍ୟବହାର ହୁଏ। ପେଟ ରୋଗ ସହିତ କ୍ୟାନ୍ସର ହେବାର ଆଶଙ୍କା। ବ୍ୟବହାର ନ କରିବା ପାଇଁ ବିଏମ୍ସି କଟକଣା ଜାରି କରିଛି। ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସହରବାସୀଙ୍କୁ ସଚେତନ କରାଯାଇଛି। ସହରର ବିଭିନ୍ନ ଜଳଖିଆ ଦୋକାନରେ ଗରମ ଖାଦ୍ୟ ପରଷିବା ପାଇଁ ବ୍ୟବହାର ହେଉଥିବା ପତଳା ଧୂସର ବାଦାମୀ ରଙ୍ଗର କାଗଜ ଅଦରକାରୀ ପ୍ଲାଷ୍ଟିକ୍ର ପୁନଃ ପ୍ରକ୍ରିୟାକରଣ କରାଯାଇଥିବା ଏକ ବିପଜ୍ଜନକ ପଦାର୍ଥ। ଏଥିରେ ଗରମ ଖାଦ୍ୟ ଖାଇଲେ ପେଟ ରୋଗଠାରୁ ଆରମ୍ଭ କରି କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ଆଶଙ୍କା ରହିଛି। ତେଣୁ ଏହାକୁ ବ୍ୟବହାର ନ କରିବାକୁ ବିଏମ୍ସି ପକ୍ଷରୁ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସହରବାସୀଙ୍କୁ ସଚେତନ କରାଯାଉଛି। ନିଜ ସରକାରୀ ଗାଡ଼ି ଛାଡ଼ି ସାଇକେଲ ଯୋଗେ କୋର୍ଟରେ ପହଞ୍ଚିଲେ ଓଡ଼ିଶା ହାଇକୋର୍ଟର ତିନି ବିଚାରପତି। ବର୍ତ୍ତମାନ ସମୟରେ ବିଶ୍ୱସ୍ତରରେ ଦେଖାଦେଇଥିବା ତୈଳ ସଙ୍କଟ ଏବଂ ଦରବୃଦ୍ଧିକୁ ଦୃଷ୍ଟିରେ ରଖି ଶକ୍ତି ସଞ୍ଚୟର ଆବଶ୍ୟକତା ଅଧିକ ହୋଇପଡ଼ିଛି। ତେବେ ତୈଳ ସଞ୍ଚୟ, ପରିବେଶ ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସଚେତନତା ନେଇ ସମାଜକୁ ଏକ ବଡ଼ ସନ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟଙ୍କର ତିନି ବିଚାରପତି। ସାଧାରଣତଃ ବିଚାରପତିମାନେ ସରକାରୀ ଗାଡ଼ିରେ କୋର୍ଟକୁ ଆସୁଥିବା ବେଳେ ଆଜି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ବିଚାରପତି ସାବିତ୍ରୀ ରଥ, ବିଚାରପତି ଭି ନରସିଂହ ଏବଂ ବିଚାରପତି ଶିବଶଙ୍କର ମିଶ୍ର ନିଜ ସରକାରୀ ଗାଡ଼ି ଛାଡ଼ି ସାଇକେଲ ଯୋଗେ ହାଇକୋର୍ଟରେ ପହଞ୍ଚିଥିଲେ। କୋର୍ଟ ପରିସରରେ ବିଚାରପତିମାନଙ୍କୁ ସାଇକେଲରେ ଆସୁଥିବା ଦେଖି ସେଠାରେ ଉପସ୍ଥିତ ଥିବା ଓକିଲ, କୋର୍ଟ କର୍ମଚାରୀ, ସାଧାରଣ ଜନତା ଖୁସି ହୋଇଥିଲେ ଓ ସାଧୁବାଦ ଜଣାଇଥିଲେ। ଉଚ୍ଚ ପଦବୀରେ ଥାଇ ମଧ୍ୟ ତୈଳ ସଙ୍କଟ ଏବଂ ପ୍ରାକୃତିକ ସୁରକ୍ଷା ପାଇଁ ସେମାନେ ନେଇଥିବା ଏ ପଦକ୍ଷେପ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ରହସ୍ୟରେ ନୋଏଡାର 33 ବର୍ଷୀୟ ବିବାହିତ ତ୍ୱିଷା ଶର୍ମାଙ୍କର ମୃତ୍ୟୁ। ମୃତ୍ୟୁ ପୂର୍ବରୁ ଆସିଲା ତ୍ୱିଷା ଶର୍ମାଙ୍କର ରହସ୍ୟମୟ ଶେଷ ମେସେଜ। ମାଙ୍କୁ ପଠାଇଥିଲେ ଅତି ଦୁଃଖଦ ଆଶ୍ଚର୍ଯ୍ୟଜନକ ବାର୍ତ୍ତା। ଜୀବନ ଭିକ୍ଷା କରି ମାଙ୍କ ପାଖକୁ ଲେଖିଥିଲେ ମେସେଜ। ମୋତେ ନେଇଯାଅ, ସେମାନେ ମୋତେ ବଞ୍ଚିବାକୁ ଦେବେନି ବୋଲି କହିଥିଲେ ମେସେଜ। ମୃତ୍ୟୁ ପୂର୍ବରୁ ସେ ତାଙ୍କ ସାଙ୍ଗଙ୍କୁ ପଠାଇଥିବା ଶେଷ ମେସେଜ ବି ଏବେ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଲେଖିଥିଲେ, "I am trapped, ବାସ୍ ତୁ ମୋତେ ଫସାନା", ଅର୍ଥାତ୍ ମୁଁ ଫସି ଯାଇଛି, ବାସ୍ ତୁ ଜମାରୁ ଫସିବୁନି। ନିଜ ମୃତ୍ୟୁର ଠିକ୍ ପୂର୍ବରୁ ଇନଷ୍ଟାଗ୍ରାମରେ ଏଭଳି କିଛି ହୃଦୟ ବିଦାରକ ମେସେଜ ଲେଖିଥିଲେ ତ୍ୱିଷା। ମେସେଜର ଠିକ୍ ପରଦିନ ଅର୍ଥାତ୍ ମେ 12 ତାରିଖ ରାତିରେ ଭୋପାଳର କଟାରା ହିଲ୍ ସ୍ଥିତ ଘରୁ ଉଦ୍ଧାର ହେଲା ତ୍ୱିଷାଙ୍କର ମୃତଦେହ। ଏହି ହୃଦୟ ବିଦାରକ ମେସେଜ ସାମ୍ନାକୁ ଆସିବା ପରେ ଏବେ ତ୍ୱିଷାଙ୍କର ମୃତ୍ୟୁକୁ ନେଇ ସନ୍ଦେହ ଆହୁରି ଘନୀଭୂତ ହୋଇଛି। ପରିବାର ଲୋକେ ଏହାକୁ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। କେବଳ ଇନଷ୍ଟାଗ୍ରାମ ନୁହେଁ, ମୃତ୍ୟୁର କିଛି ଦିନ ପୂର୍ବରୁ ହ୍ୱାଟ୍ସଆପ୍ ଚାଟ୍ରେ ମଧ୍ୟ ସେ ନିଜର ମାନସିକ ଯନ୍ତ୍ରଣା ବିଷୟରେ ଲେଖିଥିଲେ। ପୋଷ୍ଟମର୍ଟମ ରିପୋର୍ଟରୁ ତାଙ୍କ ଶରୀରରେ ଏକାଧିକ ଆଘାତ ଚିହ୍ନ ଥିବା ମଧ୍ୟ ଜଣାପଡ଼ିଛି, ଯାହା ହତ୍ୟା ଆଶଙ୍କାକୁ ବଢ଼ାଇ ଦେଇଛି। ବର୍ତ୍ତମାନ ପୋଲିସ ତ୍ୱିଷାଙ୍କର ସ୍ୱାମୀ ଏବଂ ଶାଶୁଙ୍କ ବିରୋଧରେ ଆତ୍ମହତ୍ୟା ପାଇଁ ଉସ୍କାଇବା ଏବଂ ଯୌତୁକ ନିର୍ଯାତନା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଭାରତୀୟ ସେନାରେ ମେଜର ଥିବା ତ୍ୱିଷାଙ୍କର ଭାଇ ଏବଂ ପୁରା ପରିବାର ଏବେ ଦିଲ୍ଲୀ ଏମ୍ସରେ ଦ୍ୱିତୀୟ ପୋଷ୍ଟମର୍ଟମ କରାଇବା ସହିତ ନ୍ୟାୟ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନ ଗସ୍ତକୁ ନେଇ ଏବେ ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ କଥା। ଏ ଗସ୍ତ କାଳରେ ହୋଟେଲରେ କାମ କରୁଥିବା କିଛି ୱେଟର ଅସଲରେ ଗୁପ୍ତଚର ଭୂମିକାରେ ଥିଲେ ବୋଲି ଆମେରିକୀୟ ଗଣମାଧ୍ୟମରେ ଦାବି କରାଯାଉଛି। ସୂଚନା ଅନୁସାରେ ଚୀନ ଗସ୍ତ ବେଳେ ଆମେରିକୀୟ ପ୍ରତିନିଧିମାନେ ଯେଉଁ ହୋଟେଲରେ ରହୁଥିଲେ, ସେଠାରେ ଖାଦ୍ୟ ପରିବେଷଣ କରୁଥିବା ୱେଟରମାନେ ଆମେରିକୀୟ ପ୍ରତିନିଧି ଦଳର ସଦସ୍ୟଙ୍କର କଥାବାର୍ତ୍ତା, ଆଚରଣ, ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖୁଥିଲେ। କୁହାଯାଉଛି ଯେ ୱେଟରମାନେ ସେମାନଙ୍କ ଶରୀରର ବିଭିନ୍ନ ସ୍ଥାନରେ କିଛି ଚିପ୍ ଓ ଗୁପ୍ତ କ୍ୟାମେରା ଲଗାଇ ବୁଲୁଥିଲେ, ଯେଉଁଥିରେ କାହାରି ଉପରେ ସନ୍ଦେହ ହେଲେ ତାର ସୂଚନା ଉପରିସ୍ଥ ଅଧିକାରୀଙ୍କୁ ଜଣାଉଥିଲେ। ଏ ସୂଚନା ମିଳିବା ପରେ ଆମେରିକୀୟ ସୁରକ୍ଷା ସଂସ୍ଥାଗୁଡ଼ିକର ଚିନ୍ତା ମଧ୍ୟ ବଢ଼ିଯାଇଛି। ବାରମ୍ବାର ଅଭିଯୋଗ ହୁଏ, ଯେ ଚୀନର ସୁରକ୍ଷା ସଂସ୍ଥାଗୁଡ଼ିକ ବିଦେଶୀ ପ୍ରତିନିଧି ଦଳଙ୍କ ଉପରେ ନଜର ରଖିବା ପାଇଁ ଏପରି ପଦ୍ଧତି ଆପଣାଇଥାନ୍ତି। ଖାଦ୍ୟ ପରିବେଷଣ ଓ ଅତିଥି ସେବା ଆଳରେ ସମ୍ବେଦନଶୀଳ ତଥ୍ୟ ସଂଗ୍ରହ କରାଯାଉଥିବା ଦାବି ମଧ୍ୟ ବିଭିନ୍ନ ସମୟରେ ହୋଇଆସିଛି। ଏ ଘଟଣା ଜଣାପଡ଼ିବା ପରେ ଉଭୟ ଚୀନ ଓ ଆମେରିକା କେହି କାହାରିକୁ ଟିକେ ବି ବିଶ୍ୱାସ କରନ୍ତିନି ବୋଲି ପୁଣି ଥରେ ପ୍ରମାଣିତ ହୋଇଛି। କାରଣ 2 ଦିନ ତଳେ ଯେତେବେଳେ ଆମେରିକୀୟ ପ୍ରତିନିଧି ମଣ୍ଡଳୀ ବେଜିଂ ବିମାନ ବନ୍ଦରରେ ଆମେରିକା ପହଞ୍ଚିବା ପାଇଁ ବିମାନ ଚଢ଼ୁଥିଲେ, ସେତେବେଳେ ସେମାନଙ୍କୁ ଚୀନ ପକ୍ଷରୁ ଦିଆଯାଇଥିବା ସମସ୍ତ ଉପହାରକୁ ବିମାନ ବନ୍ଦରରେ ଛାଡ଼ିବାକୁ ପଡ଼ିଥିଲା। ଗାଁକୁ ଯିବ ତହସିଲ ଅଫିସ। ରାଜସ୍ୱ ବିଭାଗ ସମ୍ପର୍କିତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଗାଁକୁ ପହଞ୍ଚିବେ ଅଧିକାରୀ। 2 ବର୍ଷ ପୂର୍ତ୍ତି ଅବସରରେ ରାଜସ୍ୱ ବିଭାଗ ଆଣିବ ନୂଆ ଯୋଜନା ମୋ ଗାଁ ମୋ ତହସିଲ। ଏହା ସହିତ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନୋଡାଲ ଅଫିସର ଭାବରେ ନିଯୁକ୍ତ କରାଯାଇଛି, ଯେଉଁମାନେ ଜିଲ୍ଲା ବୁଲି ରାତ୍ରି ରହଣି କରି ଲୋକଙ୍କ ପାଖରୁ ମତାମତ ନେବେ। ରାଜ୍ୟ ବିସ୍ଥାପନ ଏବଂ ଥଇଥାନ ନୀତି ପୂରଣ ହୋଇଥିବାରୁ ନୂଆ ନୀତି ଆଣିବ ରାଜସ୍ୱ ବିଭାଗ। ବିଭିନ୍ନ ରାଜ୍ୟରେ ଥିବା ବିସ୍ଥାପନ ଏବଂ ଥଇଥାନ ନୀତିକୁ ଅନୁଧ୍ୟାନ କରି ନୂଆ ନୀତି ଅଣାଯିବ। ଏହା ସହିତ ସହରାଞ୍ଚଳରେ ଥିବା ଚାଷ ଜମିର କିସମ ପରିବର୍ତ୍ତନ ବ୍ୟବସ୍ଥାକୁ ଅଧିକ ସରଳୀକରଣ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। 2 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜସ୍ୱ ବିଭାଗ ମୁଖ୍ୟମନ୍ତ୍ରୀଙ୍କୁ ବିଭାଗର ରିପୋର୍ଟ ପ୍ରଦାନ କରିଥିବା ବେଳେ ଏହାର ସମୀକ୍ଷା କରିଥିଲେ ମନ୍ତ୍ରୀ। ପୁରୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଛନ୍ତି। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ନୀତିନ ନବୀନ। ଗସ୍ତ ଅବସରରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ନୀତିନ ନବୀନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର୍ କମିଟି ବୈଠକ ଶେଷ। କୋର୍ କମିଟି ବୈଠକରେ ଟାସ୍କ ଦେଇଛନ୍ତି ନୀତିନ ନବୀନ। ସଂଗଠନ ସମନ୍ୱୟ ଉପରେ ନୀତିନ ନବୀନ ଗୁରୁମନ୍ତ୍ର ଦେଇଛନ୍ତି। ବିଜେପି ପୂର୍ବତନ ରାଜ୍ୟ ବରିଷ୍ଠ ନେତା ବସନ୍ତ ପଣ୍ଡା କହିଛନ୍ତି, ନୀତିନ ନବୀନ ଟାସ୍କ ଦେଇଛନ୍ତି। ସଂଗଠନ ଆଉ ସମନ୍ୱୟ ଉପରେ ନୀତିନ ନବୀନ ଗୁରୁମନ୍ତ୍ର ଦେଇଛନ୍ତି। ତୃଣମୂଳ ସ୍ତରରେ ଦଳ କିଭଳି ମଜବୁତ ହେବ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଫିଡବ୍ୟାକ୍ ନେଇଛନ୍ତି। ସରକାର ଆଉ ସଂଗଠନ କିଭଳି ସମାନ୍ତରାଳ ଭାବରେ ଆଗକୁ ବଢ଼ିବେ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସରକାର କିଭଳି ଭଲରେ ଲୋକଙ୍କ ପାଇଁ କାମ କରିବେ, ସମୃଦ୍ଧ ଓଡ଼ିଶା ଗଠନରେ ପ୍ରାଧାନ୍ୟ ଦେବା ନୀତିନ ନବୀନ ଗୁରୁମନ୍ତ୍ର ଦେଇଥିଲେ। ଆସନ୍ତା 20ରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଯୁକ୍ତ 2 ରେଜଲ୍ଟ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ରେଜଲ୍ଟ ପ୍ରକାଶ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦିନ 12:30ରୁ 1 ମଧ୍ୟରେ ଫଳ ପ୍ରକାଶନ ହେବ। ସନ୍ଧ୍ୟାରେ ୱେବସାଇଟ୍ରେ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ମେ 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। 4,16,023 ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଇଥିଲେ। ଏକା ସାଙ୍ଗରେ ପ୍ରକାଶ ପାଇବ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ। ସରକାରୀ ଜମି ଜବରଦଖଲକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। 12 ଡେସିମିଲ ସରକାରୀ ଜମିକୁ ଜବରଦଖଲ ପାଇଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ଓ ପିଟାପିଟି। ପୁରୀ କଣାସ ଗଡ଼ ସାନପୁଟ ଗାଁରେ ସରକାରୀ ଜମିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ଓ ପିଟାପିଟି। ଖରା ଗରମରୁ ଆଶ୍ୱସ୍ତି ଦେବ କାଳବୈଶାଖୀ। 9 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗଞ୍ଜାମ, ସୁନ୍ଦରଗଡ଼, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 19 ତାରିଖରେ 8 ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ ଜାରି କରାଯାଇଥିବା ବେଳେ 20 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରହିଛି। ଏଥିସହିତ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଜଳିଗଲା ଫୁଡ୍ କୋର୍ଟ। ଜାଗମରାସ୍ଥିତ ଘରୋଇ କଲେଜ ପାଖରେ ଥିବା ଫୁଡ୍ କୋର୍ଟରେ ଅଗ୍ନିକାଣ୍ଡ। ଭୋର 3:30 ସମୟରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ 4ଟି ଦୋକାନ ଜଳିପୋଡ଼ି ପାଉଁଶ। ଖବର ପାଇ ତମାଣ୍ଡ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କନ୍ଧମାଳ ଜି ଉଦୟଗିରିରେ ଦନ୍ତାହାତୀ ଆତଙ୍କ। ହାତୀ ଦେଖି ଭୟରେ ଜଙ୍ଗଲ ଯିବା ବନ୍ଦ କରିଦେଇଛନ୍ତି ଗ୍ରାମବାସୀ। କିଛିଦିନ ତଳେ ରାତିରେ ଦନ୍ତାହାତୀ ଲୋକଙ୍କ ଘର ଭାଙ୍ଗିଥିଲା। ଖାଦ୍ୟ ଅନୁସାରେ 2ଟି ଦନ୍ତା ଗାଁ ମୁହାଁ ହେଉଥିବା ସୂଚନା। ଲୋକଙ୍କର ବାଡ଼ି ବଗିଚା ଏବଂ ଜମିରେ ଫସଲ ନଷ୍ଟ କରୁଛନ୍ତି। ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପଟେ ବନ ବିଭାଗ ହାତୀ ଘୋଡ଼ାଇବାରେ ବିଫଳ ହୋଇଛି। ଭୟଙ୍କର ରୂପ ନେଉଛି ଇବୋଲା ଭାଇରସ। ଆଫ୍ରିକୀୟ ଦେଶ କଙ୍ଗୋ ଏବଂ ଉଗାଣ୍ଡାରେ ସ୍ଥିତି ଭୟଙ୍କର। କଙ୍ଗୋ ଏବଂ ଉଗାଣ୍ଡାରେ ଇବୋଲା ଭାଇରସର ପ୍ରକୋପ। ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବର୍ତ୍ତମାନ ସୁଦ୍ଧା ଏହି ଭାଇରସ ଯୋଗୁଁ 80 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଛି। କଙ୍ଗୋର ଇଟୁରି ପ୍ରଦେଶ ଅଧିକ ଚିନ୍ତାଜନକ ରହିଛି। ଏପର୍ଯ୍ୟନ୍ତ ପରୀକ୍ଷଣରେ 8ଟି ମାମଲା ସ୍ପଷ୍ଟ ହୋଇଛି। ଏ ଭାଇରସ ମୁଖ୍ୟତଃ ସଂକ୍ରମିତ ବ୍ୟକ୍ତିର ରକ୍ତ, ଲାଳ, ଝାଳ, ବାନ୍ତି, ମୂତ୍ର କିମ୍ବା ଅନ୍ୟାନ୍ୟ ଶରୀରର ତରଳ ସମ୍ପର୍କରେ ଆସିଲେ ବ୍ୟାପିଥାଏ। ଇବୋଲା ଭାଇରସରେ ସଂକ୍ରମିତ ବ୍ୟକ୍ତିଙ୍କର ପ୍ରାରମ୍ଭିକ ଲକ୍ଷଣଗୁଡ଼ିକ ମଧ୍ୟରେ ଉଚ୍ଚ ଜ୍ୱର, ବାହ୍ୟ ରକ୍ତସ୍ରାବ ହେବାର ସମ୍ଭାବନା ଥାଏ। ଇବୋଲା ଭାଇରସ ଦ୍ରୁତ ଗତିରେ ବ୍ୟାପିଥାଏ, ତେଣୁ ସଂକ୍ରମିତ ବ୍ୟକ୍ତିଙ୍କୁ ତୁରନ୍ତ ପୃଥକ କରିବା ଅତ୍ୟନ୍ତ ଜରୁରୀ।
ବର୍ତ୍ତମାନ ପାଇଁ ଆଶ୍ୱସ୍ତିକର ହେଲା। WHO ବୁଣ୍ଡିବୁଗୟୋ ଭାଇରସ ଦ୍ୱାରା ହୋଇଥିବା ଏହି ପ୍ରକୋପ ଏପର୍ଯ୍ୟନ୍ତ ବିଶ୍ୱବ୍ୟାପୀ ହୋଇନଥିବା ମଧ୍ୟ ସ୍ପଷ୍ଟ କରିଛି। ବିଦ୍ୟୁତ ଖୁଣ୍ଟକୁ ପିଟିଲା ଇଟା ବୋଝେଇ ଟ୍ରକ୍। ଡେଲାଙ୍ଗରୁ କଣାସ ଅଭିମୁଖେ ଆସୁଥିବା ଇଟା ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। କଣାସ ନୂଆପଡ଼ାଠାରେ କାରକୁ ସାଇଡ୍ ଦେବାକୁ ଯାଇ ରାସ୍ତା କଡ଼ରେ ଥିବା ବିଦ୍ୟୁତ ଖୁଣ୍ଟକୁ ପିଟିଥିବା ସୂଚନା। ଟ୍ରକ୍ ଚାଳକ ଗୁରୁତର, କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ପିଅନ ପାଖରୁ 5000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପ୍ରଧାନ ଶିକ୍ଷକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଚଢ଼େଇଗୁଆଁ ଯୁଗରୂପା ବିଦ୍ୟାଭବନ ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦାସ ପିଅନ କ୍ଷୀରୋଦ ଦାସଙ୍କ ନିକଟରୁ ଏରିୟର ଟଙ୍କା କରିବା ପାଇଁ ପ୍ରଧାନ ଶିକ୍ଷକ ବିଦ୍ୟାଳୟ ଅଫିସ ଗୃହରେ ଲାଞ୍ଚ ନେଉଥିଲେ। ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି ଭିଜିଲାନ୍ସ। କୋରାପୁଟ ଜିଲ୍ଲା ନନ୍ଦପୁର ପୋଲିସ ଉପଖଣ୍ଡ ଅଧୀନ ପୋଲିସକୁ ମିଳିଛି ବଡ଼ ସଫଳତା। ପରଜା ବଡ଼ପଡ଼ା ପଞ୍ଚାୟତ ଅନ୍ତର୍ଗତ ରାଙ୍ଗିନୀଗୁଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲରେ ଚଢ଼ାଉ କରି ପୋଲିସ 1045 କେଜି ଗଞ୍ଜେଇ ଜବତ କରିଛି। ପାଟ୍ରୋଲିଂ ବେଳେ ଗୋରୁ ଚାଲାଣର ପର୍ଦ୍ଦାଫାଶ ହୋଇଛି। ନୟାଗଡ଼ ଦଶପଲ୍ଲାରେ ବେଆଇନ ଗୋରୁ ଚାଲାଣ ବେଳେ ମାଡ଼ି ବସିଥିଲା ସ୍ଥାନୀୟ ପୋଲିସ। ଦଶପଲ୍ଲା ମେଡିକାଲ ଛକ ନିକଟରୁ 25ଟି ଗୋରୁ ଉଦ୍ଧାର ହୋଇଛନ୍ତି। ସମସ୍ତ ଗୋରୁଙ୍କୁ ଦଶପଲ୍ଲା ଗୋବର୍ଦ୍ଧନ ମଠରେ ନେଇ ପୋଲିସ ଛାଡ଼ି ଦେଇଥିବା ସୂଚନା। ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ନିକଟ ଚକେଇସିଆଣୀ ଗାଁର ଗ୍ରାମଦେବତୀ ମା ଉଗାଳମଣିଙ୍କର ପୀଠରେ ଚତୁର୍ଥ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଶନିବାର ରୀତିନୀତିରେ ଅଙ୍କୁରାରୋପଣ ନୀତି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ରବିବାର କଳସ ଯାତ୍ରା ଓ ସୂର୍ଯ୍ୟପୂଜା ସମ୍ପନ୍ନ ହୋଇଥିଲା। କଳସ ଯାତ୍ରା ପାଇଁ ରବିବାର ସକାଳେ ଗ୍ରାମଦେବତୀଙ୍କ ପୀଠରୁ ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନି ମଧ୍ୟରେ ଶତାଧିକ ପୁରୁଷ ଓ ମହିଳା କୁଆଖାଇ ନଦୀ ତଟକୁ ଯାଇ ସାମୂହିକ ଭାବରେ କଳସ ଉଠାଇଥିଲେ। ସ୍ନାନ କରି ସାଙ୍ଗରେ କଳସ ନେଇ ଆସିଥିଲେ। ଗ୍ରାମଦେବତୀଙ୍କ ମନ୍ଦିରରେ ନିର୍ମିତ ଯଜ୍ଞ ମଣ୍ଡପରେ କଳସକୁ ସ୍ଥାପନ କରାଯାଇଛି। ସୋମବାର ତୃତୀୟ ଦିବସରେ ମାଙ୍କର ପୀଠରେ ଷୋଡ଼ଶ ଉପଚାର ପୂଜା ରୀତି ରହିଛି। ଶେଷ ଦିନ ଅର୍ଥାତ୍ ମଙ୍ଗଳବାର ସପ୍ତଶତୀ ଚଣ୍ଡୀପାଠ ସହିତ ବିଶ୍ୱଶାନ୍ତି ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ଚଳିତ ବର୍ଷ ବିଶ୍ୱଶାନ୍ତି ମହାଯଜ୍ଞରେ ବିଷ୍ଣୁ ସ୍ୱାଇଁ ଏବଂ ମମତା ସ୍ୱାଇଁ ଦମ୍ପତି କର୍ତ୍ତା ରହିଛନ୍ତି। ପ୍ରଭଞ୍ଜନ ମଲ୍ଲିକ ଓଡ଼ିଶା ପୁରୁଷ କ୍ରିକେଟ ଦଳର ମୁଖ୍ୟ କୋଚ୍। 2026-27 କ୍ରିକେଟ ସିଜନ ପାଇଁ କୋଚ୍ ନିଯୁକ୍ତ କରିଛି ଓସିଏ। ପୂର୍ବତନ ପ୍ରତିଷ୍ଠିତ କ୍ରିକେଟର ପ୍ରଭଞ୍ଜନ ମଲ୍ଲିକଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଓଡ଼ିଶା ପାଇଁ 88ଟି ପ୍ରଥମ ଶ୍ରେଣୀ ଏବଂ 56ଟି ଲିଷ୍ଟ ମ୍ୟାଚ୍ ଖେଳିଛନ୍ତି। ସେହିଭଳି ଅଭିଜ୍ଞ କ୍ରିକେଟ କୋଚ୍ ଶାନ୍ତନୁ ଘୋଷଙ୍କୁ ଓଡ଼ିଶା କ୍ରିକେଟ ଏକାଡେମୀରେ ଟେକ୍ନିକାଲ ଡାଇରେକ୍ଟର ଭାବରେ ନିଯୁକ୍ତ କରାଯାଇଛି।